ତଥ୍ୟ ପ୍ରଡକ୍ସନ ଓ ଆଚାର୍ଯ୍ୟ ଏଟଂରଟେନମେଂଟର ମିଳିତ ଉଦ୍ୟୋଗରେ ନିର୍ମିତ ଓଡିଆ ଫିଲ୍ମ ବିଦ୍ୟାରାଣର ପୋଷ୍ଟର ଉନ୍ମୋଚନ ହୋଇଯାଇଛି। ପ୍ରଦୀପ ପ୍ରକାଶ ଆଚାର୍ଯ୍ୟ ଓ ନିରଞ୍ଜନ ନାୟକଙ୍କ ପ୍ରଯୋଜନାରେ ନିର୍ମିତ ଏହି ଫିଲ୍ମର ନିଦେ୍ର୍ଦଶନା ଦେଇଛନ୍ତି ଜ୍ୟୋତି ଦାସ। ନିଜର ବେଶଭୂଷା ବଦଳାଇବା ପରେ ବାବୁସାନଙ୍କ ଏହା ହେଉଛି ପ୍ରଥମ ଫିଲ୍ମ। ବିଦ୍ୟାରାଣ ଚଳଚ୍ଚିତ୍ରରେ ବାବୁସାନଙ୍କ ସହିତ ଅଛନ୍ତି ଚୁଲବୁଲ ନାୟିକା ଶିବାନୀ।
ବହୁତ ବହୁତ ଖୁସି ମୁଁ ଲାଗୁଛି ଯେମିତି ଡେବ୍ୟୁ କଲି ବୋଲି। ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି ଏ 10 ବର୍ଷ ମୋତେ ଏତେ କଣ୍ଟିନ୍ୟୁଅସଲି ଭଲ ପାଇବା ଦେଇଥିବା ପାଇଁ। ରଜ ଫିଲ୍ମ, ନୂଆ ଜାଗା, ନୂଆ ପରିବେଶ, ଜ୍ୟୋତିଦାଙ୍କ ସାଙ୍ଗେ ପ୍ରଥମ ଫିଲ୍ମ। ପ୍ରୟାସ ଆଉ ଚେଷ୍ଟା ସେୟା ରହିବ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ଆଶା କରୁଛି ଫିଲ୍ମଟି ଫ୍ରେଶ୍ ଲାଗିବ। ଶିବାନୀଙ୍କ ସାଙ୍ଗରେ 2 ଇୟର୍ସ ପରେ ପୁଣି କାମ କରିବାର ସୁଯୋଗ ମିଳିଲା।
ଆପଣମାନଙ୍କର ସେତିକି ଭଲ ପାଇବା ଆଣ୍ଡ ବ୍ଲେସିଂସ୍ ଥିଲା ବୋଲି ପୁଣି ଥରେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ନେଇକି ଆସୁଛି। ଆଶା କରୁଛି ଭଲ ଲାଗିବ। ସେଇ ରଜରେ ସେଇ ବାବୁସାନଙ୍କ ସହିତ ତ ଆଉ ଥରେ ଆହୁରି ଏକ୍ସପେକ୍ଟେସନ୍ସ ଆପଣମାନଙ୍କର ଥିବ, ଆଶା କରିବୁ ଆମେ ଫୁଲଫିଲ୍ କରିପାରିବୁ। ଏବଂ ଜ୍ୟୋତି ସାର୍ଙ୍କ ସହିତ ବି ସେକେଣ୍ଡ ଫିଲ୍ମ ମୋର ଆଫ୍ଟର ଗୁଡ୍ ବୟ, ଯେଉଁଟା ଚାଇଲ୍ଡ ଆର୍ଟିଷ୍ଟ ଭାବରେ କରିଥିଲି, ଆଣ୍ଡ ବୈଦ୍ୟନାଥ ସାର୍ ଗୀତ ଦେଉଛନ୍ତି, ତ ନିହାତି ଭାବରେ ସୁନ୍ଦର ଗୀତ ଆସିବ।
ଏଇ ଫିଲ୍ମରେ ଗୀତଠୁ ଅଧିକ ପ୍ରାଧାନ୍ୟ ରହିଛି ଏଇ କାହାଣୀରେ। କାହାଣୀଟି ବହୁତ ସୁନ୍ଦର ରହିଛି ଆଉ କ୍ୟାରେକ୍ଟର ମୋର, ମୁଁ ଯେହେତୁ କହିଲି ଫିଲ୍ମରେ ଆଉ ମୁଁ ଗୀତ ହିସାବରେ ଆସୁନି, ସ୍ପେଶାଲ ଆପିୟରାନ୍ସରେ ମୋର ଏକଦମ ଗୋଟେ ମେନ୍ ଲିଡ୍, ମେନ୍ ଷ୍ଟ୍ରିମ୍ର କାହାଣୀ ଯେଉଁଟା ମୁଁ ପୋର୍ଟ୍ରେ କରୁଛି ଆଜ୍ ଆନ୍ ଆକ୍ଟର। ତ ଏଥିରେ ଗୋଟେ ଡିଫରେଣ୍ଟ ଫ୍ଲେଭରର ଆଉ ଗୋଟେ ଡିଫରେଣ୍ଟ ରୂପରେ, ଡିଫରେଣ୍ଟ ଅବତାରରେ ପୁପୁଲକୁ ସବୁ ଓଡ଼ିଆ ଦର୍ଶକ ଦେଖିପାରିବେ।
ଫିଲ୍ମର ସଙ୍ଗୀତ ନିଦେ୍ର୍ଦଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ନିଚ୍ଛକ ପ୍ରେମ କାହାଣୀ ସହିତ ଆକ୍ସନ ଓ ରୋମାନ୍ସ ଘଟଣାବଳୀ ଉପରେ ଏହି ଚଳଚ୍ଚିତ୍ର ନିର୍ମିତ ହୋଇଛି।
ଧନ୍ୟବାଦ ଜଣାଇବି ମୋ ପ୍ରଡ୍ୟୁସରଙ୍କୁ, ତଥ୍ୟ ପ୍ରଡକ୍ସନ, ଆଚାର୍ଯ୍ୟ ଏଣ୍ଟରଟେନମେଣ୍ଟକୁ, ମୋ ପ୍ରଡ୍ୟୁସର ପ୍ରଦୀପ ବାବୁ, ନିରଞ୍ଜନ ବାବୁ। ସେ ଏତେ ବଡ଼ ଗୋଟେ ଚେଷ୍ଟା ଗୋଟେ କରିଛନ୍ତି, ଯେଉଁଟାକି ରଜ ଫେଷ୍ଟିଭାଲ ପାଇଁ ସିନେମା ହିଁ ଆସୁଛି। ବହୁତ ଷ୍ଟାଇଲିଶ ଆକ୍ସନ୍ ୱେରେ ପ୍ରେଜେଣ୍ଟ କରାହେଉଛି ଏଇ ସିନେମା ବିଦ୍ୟାରାଣରେ।
ଯାହା ଏଭଳିଆ ଏକ ସବଜେକ୍ଟରେ ରଜ ଭଳିଆ ଫେଷ୍ଟିଭାଲରେ ମୋତେ ରିସ୍କ ନେଇଛନ୍ତି। ତେଣୁ ମୋଟାମୋଟି ଭାବେ ଟିମ୍ ୱାର୍କ ହେଇଛି, ବଢ଼ିଆ, ବହୁତ ଭଲ କାମ ହେବ। ଗୀତ ଲେଖିଛନ୍ତି ନିର୍ମଳ ନାୟକ ଏବଂ ବାପୁ ସ୍ୱାମୀ, ସ୍କ୍ରିପ୍ଟ ଅଛି ବାପୁ ସ୍ୱାମୀ, ବହୁତ ବଢ଼ିଆ ଦମଦାର ସ୍କ୍ରିପ୍ଟ। ଆଉ ନିହାତି ଓଡ଼ିଆ ଘରର କଥା, ଓଡ଼ିଆ କଥା, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
ଦର୍ଶକଙ୍କୁ ଏହି ଚଳଚ୍ଚିତ୍ର ମନୋରଞ୍ଜନର ଭରପୁର ଖୋରାକ ଯୋଗାଇବ ବୋଲି ବେଶ୍ ଆଶାବାଦୀ ଅଛନ୍ତି ପ୍ରଯୋଜକ ସଂସ୍ଥା।